ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଇଏ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ରାଶି ଚକ୍ରର ଦ୍ୱିତୀୟ ରାଶି ଚକ୍ର ହେଉଛନ୍ତି ବୃଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବୃଷ ରାଶି ହେଉଥିବ, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର, ବୃଷ ରାଶି। ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। 1 ମାର୍ଚ୍ଚ 2026 ଠାରୁ 31 ମାର୍ଚ୍ଚ 2026, ଏ ଅବଧି ସମୟ ଭିତରେ ଧନ, ପ୍ରେମ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ବ୍ୟବସାୟିକ, ରାଜନୀତି, ବିଦ୍ୟାର୍ଥୀ, ସନ୍ତାନ କ୍ଷେତ୍ରରେ କ'ଣ ସମସ୍ୟା ରହିବ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବା ନାହିଁ। ସମସ୍ୟାର ସମାଧାନ କରିବା ପାଇଁ ପ୍ରତିକାର ମଧ୍ୟ କୁହାଯାଇଅଛି, ତାକୁ ଆପଣ ନିଶ୍ଚିନ୍ତ କଲେ ସମସ୍ୟାରୁ ନିଶ୍ଚିନ୍ତ ମୁକୁଳିବେ। ଦର୍ଶକ ବନ୍ଧୁ, ବୃଷ ରାଶି ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ଆପଣଙ୍କର ଏ ମାର୍ଚ୍ଚ ମାସର ସମସ୍ୟା ଆପଣଙ୍କର ରହିବ ନାହିଁ, କାରଣ ଆପଣଙ୍କର ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା ଉନ୍ନତି ଦେଖାଦେବ। ମାନସିକ କ୍ଷେତ୍ରରେ ଆପଣଙ୍କ ଉତ୍ସାହୀ ରହିବେ। କୌଣସି ଯଦି ଅଧୁରା କାର୍ଯ୍ୟ ଅଛି, ପୂର୍ଣ୍ଣ କରିବାରେ ଆପଣ ସକ୍ଷମ ହେବେ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟାର ଅନ୍ତ ଘଟିବ। କିଛି ନୂତନ ଦିଗନ୍ତ କାର୍ଯ୍ୟ ଆଗେଇ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବେ ଏବଂ ଆପଣଙ୍କର ଅନେକ କ୍ଷେତ୍ରରେ ଯେଉଁ ଆର୍ଥିକ ସମସ୍ୟା ଥିଲା ଟଳିଯିବ, ଅର୍ଥ ସଙ୍କଟରୁ ଦୂରେଇ ଯିବ ଅବା ଅର୍ଥ ସଙ୍କଟ ଯେଉଁ ଥିଲା ନିଶ୍ଚିନ୍ତ ଭାବରେ ଆପଣ ସେଥିରୁ ମୁକୁଳିବେ ଏବଂ ଅଚାନକ ଅର୍ଥ ପ୍ରାପ୍ତିର ସୁଯୋଗ ପାଇବେ। ଯାହା ଅର୍ଥକୁ ନେଇକରି ବକେୟା କାର୍ଯ୍ୟ ଥିଲା ବା ଆପଣ ଲୋନ୍ କରିଥିଲେ, ପରିଶୋଧ କରିପାରିବେ। ଠିକ ଜାଗାରେ ଯଦି ଅର୍ଥ ବିନିଯୋଗ କରିବେ, ତାହେଲେ ଆପଣ ନିଶ୍ଚିନ୍ତ ଭଲ ଲାଭବାନ ହେଇପାରିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ ବା ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିମୂଳକ ଚିନ୍ତାଧାରା କରି ବା ସେମାନଙ୍କର ପରିଶ୍ରମ ସାର୍ଥକ ହେବା ସହିତ ସଫଳ ପ୍ରାପ୍ତି କରିବେ ଏବଂ ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଅଧିକ ସେମାନେ ଉତ୍ସାହୀ ହେବା ସହିତ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରେମ ବା ଲଭ୍ ସମ୍ପର୍କରେ ଆପଣଙ୍କ ଉଭୟଙ୍କ ଭିତରେ ବହୁତ ଭଲ ବୁଝାମଣା ରହିବ। ପୂର୍ବରୁ ଯଦି ଛୋଟ କଥାକୁ ନେଇକି ଉଭୟଙ୍କ ଭିତରେ ବିବାଦ ସୃଷ୍ଟି ହେଉଥିଲା, ଦେଖିବେ ଭଲ ବୁଝାମଣା ରହିବ ଏବଂ ନିଜ ନିଜ ଭିତରେ ବୁଝାମଣାକୁ ବଢ଼ାଇବା ପାଇଁ ବା ଭଲ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ଚେଷ୍ଟା ଜାରି ରଖିବେ। ସନ୍ତାନମାନଙ୍କୁ ନେଇକରି ଚିନ୍ତା କରିଛନ୍ତି, ସନ୍ତାନମାନଙ୍କର ଉପଯୁକ୍ତ ଯତ୍ନ ନିଅନ୍ତୁ ନିଶ୍ଚିନ୍ତ ଭାବରେ। ଯଦି ନୂତନ ଜନ୍ମିତ ସନ୍ତାନର ଗ୍ରହ ଯୋଗଟି କିନ୍ତୁ ବହୁତ ବଳବାନ ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟାର ଅନ୍ତ ଘଟିବ, ସମ୍ପର୍କ ବୃଦ୍ଧି ହେବ। ପରିବାର ଭିତରେ ନୂତନ କରି କାର୍ଯ୍ୟଭାର ଗ୍ରହଣ କରି ପ୍ରଶଂସିତ ହେବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ଦିଗରେ ଅଗ୍ରସର ହେବା ସହିତ କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ ଏବଂ ସେମାନଙ୍କୁ ସମ୍ମାନ ପ୍ରାପ୍ତି ହେବ। ବିଶେଷ କରି ଆପଣଙ୍କର କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବେ। ସରକାରୀ କ୍ଷେତ୍ର ବା ବେସରକାରୀ କ୍ଷେତ୍ରରେ କର୍ମ ନିଯୁକ୍ତି ବ୍ୟକ୍ତିମାନେ ସେମାନଙ୍କର ଚିନ୍ତାଧାରାର ଉନ୍ନତି ଆସିବା ସହିତ ପଦୋନ୍ନତି ସହିତ ସେମାନଙ୍କର ଆର୍ଥିକ ସଙ୍କଟ ଦୂରେଇ ଯିବ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହେବା ସହିତ ସେମାନଙ୍କର କର୍ମ ତତ୍ପର ହେଇକରି ପ୍ରଶଂସିତ ହେବେ। ବ୍ୟବସାୟିକ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଭାବରେ ନୂତନ କରି ବ୍ୟବସାୟ କୁହନ୍ତୁ ବା ପୂର୍ବ ବ୍ୟବସାୟକୁ ନେଇ ଆପଣ ଖୁସି ଜାହିର କରିବେ। ବ୍ୟବସାୟିକ ସମ୍ପର୍କ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ନେଣଦେଣ ସ୍ଥିତିକୁ ନେଇ ଆପଣ ନିଶ୍ଚିନ୍ତ ଭାବରେ ଭଲ ସଫଳ ପ୍ରାପ୍ତି ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବ। ଆପଣଙ୍କର ଉତ୍ସାହ ବଢ଼ିବ। ସମସ୍ତ କ୍ଷେତ୍ରରେ ଆପଣ କାର୍ଯ୍ୟଭାର ଗ୍ରହଣ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ବିଶେଷ କରି ଆପଣଙ୍କର ନୂତନ ବନ୍ଧୁ ଲାଭ, ମାଙ୍ଗଳିକ କର୍ମ କରିବା ବା ବନ୍ଧୁ ଦ୍ୱାରରେ ସମ୍ମାନ ପାଇବା, ଦୂରାନ୍ତର ଯାତ୍ରା କରିବାରେ ସଫଳ ହେବେ। ଆଧ୍ୟାତ୍ମିକ ପରିବେଶ ବା ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ଆପଣଙ୍କ ପାଇଁ ଗୋଟାଏ ଶ୍ରେଷ୍ଠ ଯୋଗ ରହିଛି। ଭ୍ରମଣ ଯୋଗର ଅଧିକ ସୁବିଧା ସୁଯୋଗ ହାସଲ କରିବେ। ନୂତନ କରି ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ଯଦି ଅଧୁରା କାର୍ଯ୍ୟ ବା ଅପୂର୍ଣ୍ଣ କାର୍ଯ୍ୟ ରହିଛି, ତାକୁ ପୂର୍ଣ୍ଣ କରିବାରେ ଆପଣଙ୍କର ମାସଟି ଅତ୍ୟନ୍ତ ମଙ୍ଗଳମୟ ହେବ। ମାର୍ଚ୍ଚ ମାସ 7 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ।
ଦର୍ଶକ ବନ୍ଧୁ, ଯଦି କୌଣସି କାର୍ଯ୍ୟ ଆପଣଙ୍କର ବାକି ରହିଛି ପୂର୍ଣ୍ଣ କରିବା ପାଇଁ, ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ମାସ ହେବ। ପରନ୍ତୁ ଯଦି କୌଣସି ସମସ୍ୟା ଆପଣଙ୍କ ପାଇଁ ରହୁଛି ବା କୌଣସି ଅସୁବିଧା ଦେଇ ଗତି କରୁଛନ୍ତି, ପ୍ରାୟତଃ ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ସେ ଅସୁବିଧାଟା ଟଳିଯିବ ବା ଅସୁବିଧା ଦୂର ହେଇଯିବ। ଆପଣଙ୍କୁ ଧୈର୍ଯ୍ୟ ସହିତ ଯଦି ଆପଣ ଚିନ୍ତା କରନ୍ତି, ତାହେଲେ ନିଶ୍ଚିନ୍ତ ଭଲ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପ୍ରତ୍ୟହ ପାଠ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ ଏବଂ ଶିବଙ୍କ ଲିଙ୍ଗରେ ବେଲପତ୍ର ପୁଷ୍ପ ଚଢ଼ାନ୍ତୁ। ମହାରୁଦ୍ର ଶିବଙ୍କୁ ସ୍ମରଣ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ଏଇଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।